ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ପିଙ୍କି 90କୁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ ସିନା ଷ୍ଟାର୍ଟ କରିଦେଲି, କିନ୍ତୁ ଆଜି ବ୍ଲଗ୍ର ସବୁ କ'ଣ କ'ଣ ହେବ ମୁଁ ନିଜେ ବି ଜାଣିନି। ଆଉ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ମୁଁ ଏବେ ଚାଲିଲି ମଙ୍ଗଳା ମାଙ୍କ ଓଷା ପାଖକୁ, କାହିଁକି ନା ସେଠି ସମସ୍ତେ ଥିଲେ, ମୋ ମାମା ବି ଥିଲେ। ତ ମୁଁ ଚାଲିଲି। ଏଠି ଭାଉଜ ଓଷା କରୁଛନ୍ତି, କାହିଁକି ନା ଆଜି ମଙ୍ଗଳବାର, ତ ମଙ୍ଗଳା ଓଷା ତାଙ୍କର ହୁଏ। ତ ଏଠି ସେ ମଙ୍ଗଳା ଓଷା କରୁଛନ୍ତି, କାହିଁକି ନା ମା ହିଁ ସବୁଠାରୁ ଆମକୁ ରକ୍ଷା କରନ୍ତି। ତ ଏମାନେ ମୋତେ ଦେଖିକି କାହିଁକି ଏତେ ଜୋରେ ହସୁଛନ୍ତି ଜାଣିଛନ୍ତି? କାହିଁକି ନା ମୁଁ କ୍ୟାମେରା ତାଙ୍କ ଆଡ଼କୁ ହିଁ ଦେଖେଇଛି, ତ ସେ ହସିବାଟା ଠିକ୍। ଏବେ ଆମ ଗାଁରେ ଆଜି ହେଉଛି ବହୁତ ବଡ଼ ଗୋଟେ ବଢ଼ିଆ ଦିନ, ବଡ଼ ଦିନ ଆମ ପାଇଁ। ତ ଆଜି ହେଉଛି ଆମ ମାଆଙ୍କର, ମାନେ ଆମ ଗାଁ ମା, ଗାଁ ଠାକୁରାଣୀଙ୍କର ବାର୍ଷିକ ଉତ୍ସବ। ତ ସେଥିପାଇଁ ଆମ ଲୋକମାନେ, ସ୍ତ୍ରୀ ଲୋକମାନେ କଳସୀ ବୁଡ଼ଉଛନ୍ତି। ସ୍ତ୍ରୀ ଲୋକ, ପୁଅ ପିଲା ସମସ୍ତେ ବୁଡ଼ଉଛନ୍ତି ପୁରା ଖୁସି ଆନନ୍ଦରେ। କିନ୍ତୁ ଆମର ବ୍ୟାଡ଼ ଲକ୍, ଆମେ ବୁଡ଼େଇ ପାରୁନୁ, କାହିଁକି ନା ଆମର ତ ମୋ ବଡ଼ଙ୍କର ବର୍ଷିକିଆ ଯାଇନି, ତ ବୁଡ଼େଇ ପାରୁନୁ। ତ ଏଠି ସମସ୍ତେ ବୁଡ଼ଉଛନ୍ତି। ଆମ ପୁଅ ପୁରା ଗଳିକି ଦେଖୁଛି କେଉଁ ଯାକେ ଲୋକ ଅଛନ୍ତି। ଏବେ କଳସୀ ବୁଡ଼େଇକି ଫେରିଲେଣି। ମୋର ବି ବହୁତ ଇଚ୍ଛା ଥିଲା କଳସୀ ବୁଡ଼େଇବାକୁ ଯିବା ପାଇଁ, କିନ୍ତୁ କ'ଣ କରିବା, ଯାଇପାରୁନି। କିନ୍ତୁ ନେକ୍ସଟ ଟାଇମ୍ ନିହାତି ଯିବି। ସାଙ୍ଗମାନେ, ଆମ ଘର ପାଖରେ ଗୋଟେ କୁନି ବେବି ବୟ ଅଛି। ଗାଡ଼ି ସାଉଣ୍ଡ ଟିକେ ଶୁଣିଲେ ଘରୁ ପୁରା ବାହାରିକି ସେ ଆଉ ଘରେ ନ ରହେ। ମୋ କ୍ୟାମେରାଟା ତାକୁ ଘରେ ବୋଧେ ଭାରି ପସନ୍ଦ, ସେଥିପାଇଁ ସେ ଖାଲି ସିଆଡ଼କୁ ହାତ ନେଉଛି, ଖାଲି ଟାଣି ନେବ ବୋଲି କହୁଛି। ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଗଲି ଯିବା ପାଇଁ। କୋଉଠିକି ଜାଣିଛନ୍ତି? ଆଗକୁ ଚାଲନ୍ତୁ, ଦେଖିବେ ମୁଁ କୁଆଡ଼େ ଯାଉଛି। ନା ରେଡ଼ି ହେଇଗଲି, କିନ୍ତୁ କ'ଣ କରିବା, ବରଷା ରାଣୀ ପୁରା ଡାକ ଦେଲାଣି। ଖାଲି କହୁଛି ମୁଁ ବରସିବି। କ'ଣ ପାଇଁ ଇନ୍ଦ୍ର ଦେବତା ଏମିତି ନିଷ୍ଠୁର ହେଉଛନ୍ତି ଆମ ପ୍ରତି, ମୁଁ ଜାଣି ହିଁ। ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ବର୍ଷା ମଧ୍ୟ ହେଇଗଲା। ଆମେମାନେ ସମସ୍ତେ ଗୋଟେ ଛତା ଧରିକି, ସମସ୍ତେ ଗୋଟେ ଗୋଟେ ଛତା ଧରିକି ବାହାରିଲୁ ଯିବା ପାଇଁ। ବର୍ଷା କମିଗଲାରୁ ଛତା ବନ୍ଦ କରିଦେଲୁ। ତ ଆମେ ଏବେ ଚାଲିଲୁ। ଆମ ରାଖିକି ଦେଖନ୍ତୁ କେତେ କ୍ୟୁଟ୍, ହୋ ଛତା ଧରି ଚାଲିଛି ତାର। ତ ଆମେ ଏବେ ସମସ୍ତେ ଗାଁ ଭିତରକୁ ଚାଲି ଆସିଛୁ। ଚାଲନ୍ତୁ ଦେଖିବେ ଆମ ଗାଁ କେମିତିକା। ସାଙ୍ଗମାନେ, ଆଜି ଆମେ କୋଉଥିପାଇଁ ଆଉ କ'ଣ ପାଇଁ ଆସିଥିଲୁ ଜାଣିଛନ୍ତି? ଚାଲନ୍ତୁ ଦେଖିବେ। ସାଙ୍ଗମାନେ, ଆଜି ହେଉଛି ଆମ ଗାଁ ଲୋକଙ୍କ ପାଇଁ, ଗାଁ ପାଇଁ ବହୁତ ବଡ଼ ଦିନ, କାହିଁକି ନା ଆମ ଗାଁକୁ ଯିଏ ରକ୍ଷା କରନ୍ତି, ଆମମାନଙ୍କୁ ଯିଏ ରକ୍ଷା କରନ୍ତି, ହଁ, ଆମ ଗାଁ ଇଷ୍ଟ ଦେବୀ ଯିଏ, ତାଙ୍କର ବାର୍ଷିକ ଉତ୍ସବ। ଆମ ଗାଁରେ ବହୁତ ଧୁମଧାମରେ ଚାଲିଛି ଯଜ୍ଞ। ଇଏ ହେଉଛନ୍ତି ଆମ ମା, ଆମ ଠାକୁରାଣୀ, ଆମ ଗାଁର ରକ୍ଷାକାରିଣୀ ମା ବନ ଦୁର୍ଗା। ଇଏ ହେଉଛନ୍ତି ଆମ ଗାଁ ଠାକୁରାଣୀ। ତ ଆମେ ଆସିଥିଲୁ ଆଜି ଏଇଥିପାଇଁ, ଆମ ଗାଁରେ ଯେହେତୁ ଯଜ୍ଞ। ସାଙ୍ଗମାନେ, ପେଟରେ ମୂଷା ଦୌଡ଼ିଲାଣି ଜୋରସୋରରେ, ତ ଭୋକ ଲାଗିବାରୁ ଆମେ ଆସିଗଲୁ ଏବେ ଖାଇବା ପାଇଁ ସମସ୍ତେ। ତ ଆମେ ଯାଇକିରି ଜାଗା ଜାଗା ଖୋଜି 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 ପାଇଗଲୁ। ଏ ଭାଇ, କେତେ ଲୋକ! ଗାଁରେ ଯେହେତୁ ହେଉଛି, ଗାଁ ସାରା ଲୋକ ଆସିବେ। ଫାଇନାଲି ମୁଁ ଜାଗା ପାଇକିରି ବସିଗଲି। ଏବେ ଆସିବ ମୋ ପାଖକୁ ଖାଇବା। ମୁଁ ଏବେ ଖାଇବି। ଫାଷ୍ଟ ଆସିଲି, ତ ଏବେ ଆସିବ ଡାଲି। କିଏ ଖାଇବ ଜଲ୍ଦି ଆସ ଆମ ଗାଁକୁ, ମାଙ୍କର ପ୍ରସାଦ। ଏବେ ଆସିଗଲା ଡାଲି। ହଉ ସାଙ୍ଗମାନେ, ମୁଁ ଖାଇସାରେ, ତାପରେ ଆଗକୁ ବଢ଼ିବା। ଆମେ ଦି ଜଣ ଆସିଲା ବେଳେ ଆମକୁ ମିଳିଲା ଦିଟା ଚକୋଲେଟ୍, ଦିଟା ନୁହେଁ, ଚାରିଟା ଚକୋଲେଟ୍। ଖାଇ ପିଇକିରି ଆମେ ସମସ୍ତେ ଚାଲିଲୁ ଏବେ ଘରକୁ। ଜୟ ଜଗନ୍ନାଥ।